କେନ୍ଦୁଝର ଜିଲ୍ଲା ବିଜେପି ପାଖରୁ କେନ୍ଦୁଝର ସହରର ଶହୀଦ ନଗର ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଶ୍ରୀ ଅଂଶୁମାନ ସବୁଜ ବର୍ମା ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ଶ୍ରୀ ଅନନ୍ତ ନାୟକ, କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଓ ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ ଯୋଗ ଦେଇଥିଲେ। ବିଜେପି ଜିଲ୍ଲା ମିଡିଆ ସଂଯୋଜକ ବ୍ରଜ କିଶୋର ରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀ ମାଝୀ କେନ୍ଦୁଝରରେ ନୂତନ ଟ୍ରେନ୍ ଚଳାଚଳ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଜିଲ୍ଲାକୁ ମିଳୁଥିବା ସୁଫଳ ଉପରେ ଆଲୋଚନା କରିଥିଲେ। କେନ୍ଦୁଝରଗଡ଼ ବାଦାମ ପାହାଡ଼ ରେଳଲାଇନ ବାଂଶପାଣି ବଡ଼ବିଲ ସଂଯୋଗୀକରଣ ବିଷୟରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବାକୁ ଥିବା ସୂଚନା ଏହି ସମ୍ମିଳନୀରେ ଶ୍ରୀ ମାଝୀ କହିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତର ସଂକଳ୍ପ ଯେଉଁ ଅଛି, 2047 ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ଦେଖି ଆସିଛନ୍ତି ସେ ଆଧାରରେ ଆଜି ଯେଉଁ ଟ୍ରେନ୍ ଚାଲିଲା ଦିଲ୍ଲୀରୁ କେନ୍ଦୁଝର, ପାରାଦ୍ୱୀପରୁ କେନ୍ଦୁଝର, ଯେଉଁ ଆମର କନେକ୍ସନ୍ ବର୍ତ୍ତମାନ ହେଉଛି କେନ୍ଦୁଝରରୁ ବାଦାମ ପାହାଡ଼, ବିଭିନ୍ନ NHIର ପ୍ରୋଜେକ୍ଟ ହେଉଛି, ତାକୁ ନେଇକି ଆମେ ଆଜି ପ୍ରେସ୍ ବିଜ୍ଞପ୍ତି ଜାରି କଲୁ। ଆମେ ସାମ୍ବାଦିକ ସମ୍ମିଳନୀ ରଖିଥିଲୁ। ସାଙ୍ଗରେ ଆମେ ବହୁତ ଦିନ ହେଲା ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ବସିନଥିଲୁ, ତେଣୁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଥିଲୁ। କାର୍ଯ୍ୟକ୍ରମ ଭଲ ଭାବରେ ସଫଳ ହେଇଛି ଏବଂ ଆମର ଯେଉଁ ବାର୍ତ୍ତା ଦେବା କଥା ବନ୍ଧୁ ମିଳନ ଏବଂ ସାମ୍ବାଦିକ ମାନଙ୍କ ମାଧ୍ୟମରେ, ସେ ମାଧ୍ୟମରେ ଆମେ ଦେଇପାରିଛୁ ଆଜି।
ଯେଉଁ ଟ୍ରେନ୍ ଚାଲିଲା, ପୁଣି ଆଉ ଗୋଟେ ଟ୍ରେନ୍ ଚାଲିବ ବୋଲି ଶୁଣିବାକୁ ମିଳୁଛି, କ'ଣ କେତେ ଉପକୃତ ହେବେ ଜିଲ୍ଲାବାସୀ?
ନିଶ୍ଚିତ ଭାବରେ ଉପକୃତ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଜାଣୁଛୁ, ଦିଲ୍ଲୀକୁ ଯେଉଁ ଟ୍ରେନ୍ ଚାଲୁଛି ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଟିକେଟ୍ସ ରିଜର୍ଭେସନ୍ ହେଇଯାଇଛି ଗୋଟେ ୱିକ୍ର। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ଗୋଟେ ସଫଳ ପଦକ୍ଷେପ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟଙ୍କର, କେନ୍ଦ୍ର ସରକାରଙ୍କର ଗୋଟେ ସଫଳ ଗୋଟି ଚାଳନା ଯେ କେନ୍ଦୁଝର ଲୋକଙ୍କ ପାଇଁ ଯେଉଁ ଭାବନା ଅଛି, ସେ ଭାବନା ପାଇଁ ସେ ଆଜି ତାଙ୍କ ଭାବନାକୁ ରଖିଛନ୍ତି। କେନ୍ଦୁଝର ଲୋକଙ୍କର ଯେଉଁ ବାରମ୍ବାର ଡିମାଣ୍ଡ ଥିଲା ଦିଲ୍ଲୀକୁ କନେକ୍ସନ୍ ହେଉ, ତାକୁ ସେ ରଖିଛନ୍ତି ଏବଂ ତା ସଫଳତାର ସହିତ ସେ କାର୍ଯ୍ୟକ୍ରମକୁ ରୂପାନ୍ତରଣ କରିଛନ୍ତି।
ଗୋଟେ ଟ୍ରେନ୍ ଯାଜପୁରକୁ ବି କନେକ୍ଟ କରୁଛି, ଯାହା ବହୁତ ସୁବିଧା ହେବ ମେନ୍ ଲାଇନ୍କୁ ଯୋଡ଼ିବା।
ନିଶ୍ଚିତ ଭାବରେ କେନ୍ଦୁଝରର ପଡ଼ୋଶୀ ଜିଲ୍ଲା ଯାଜପୁର ଏବଂ ଆମେ ଯେତେବେଳେ କୁଆଡ଼େ ଯାଉଛୁ ଯାଜପୁର ଦେଇକି ଯିବା ପାଇଁ ପଡ଼ୁଛି। ଯାଜପୁର କନେକ୍ସନ୍ ହେଲେ ନିଶ୍ଚିତ ଭାବରେ ଆମେ ଯାଜପୁର ଯେଉଁ ଟ୍ରେନ୍ ଧରୁଥିଲୁ ବିଭିନ୍ନ ଜାଗାକୁ ଯିବା ପାଇଁ, ସେଇଟା ବି ମଧ୍ୟ ଆମେ ଟ୍ରେନ୍ ମାଧ୍ୟମରେ ଯାଇକି ମଧ୍ୟ ଯାଇପାରିବୁ।
କେନ୍ଦ୍ର ସରକାରଙ୍କ ପ୍ରୟାସ ଯୋଗୁଁ ହୋଇଥିବା କେନ୍ଦୁଝର ଜିଲ୍ଲାର ପ୍ରଗତି ଉପରେ ବିଶେଷ ଭାବେ ଆଲୋଚନା ହୋଇଥିଲା। ଏହା ସହିତ କେନ୍ଦୁଝର ଜିଲ୍ଲାକୁ ସରକାରୀ ହିସାବରେ ଓ ଜନଗଣନା ଆଧାରରେ ଆବଶ୍ୟକୀୟ ଭାଗ ମିଳୁନଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ ବିଜେପିର ନେତୃତ୍ୱମାନେ। କେନ୍ଦୁଝର 1 ନମ୍ବର ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଆବଶ୍ୟକୀୟ ଉନ୍ନତି ପାଇଁ ରାଜ୍ୟ ରାଜକୋଷରୁ ଅର୍ଥ ଆସିବା ପରିବର୍ତ୍ତେ ସମସ୍ତ ଅର୍ଥ ଡିଏମ୍ଏଫ୍ ଅର୍ଥରୁ ଖର୍ଚ୍ଚ କରି ସରକାର ବାହାବାହା ନେଉଥିବା ପ୍ରକାଶ କରିଥିଲେ ପୂର୍ବତନ ସାଂସଦ ଶ୍ରୀ ଅନନ୍ତ ନାୟକ। ଆଗାମୀ ଦିନରେ ମେଣ୍ଟ ହେବ କି ବୋଲି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କୌଣସି ସୂଚନା ଏପର୍ଯ୍ୟନ୍ତ ନଥିବା ଉତ୍ତର ରଖିଥିଲେ ଜିଲ୍ଲା ସଭାପତି ଶ୍ରୀ ଅଂଶୁମାନ ସବୁଜ ମହାନ୍ତ। ଏହି କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
କେଉଁଝରର ସାମ୍ବାଦିକ ବନ୍ଧୁମାନଙ୍କ ସହଯୋଗରେ କେନ୍ଦୁଝରର ଭାରତୀୟ ଜନତା ପାର୍ଟି ଅନେକ ଡେଭଲପମେଣ୍ଟ କରିଛି। ମାନନୀୟ ମୋଦିଜୀଙ୍କର ବିକଶିତ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ କେଉଁଝର ଜିଲ୍ଲାର ପ୍ରଗତି, ସାରା ଦେଶରେ ମୋଦିଜୀ ଯେଉଁଭଳିଆ ପ୍ରଗତି କରୁଛନ୍ତି, କେଉଁଝର ଜିଲ୍ଲାର ମଧ୍ୟ ସେମିତି ପ୍ରଗତି ହେଇପାରିବ। ତାକୁ ନେଇକରି ଏଠି ଆମେ ବନ୍ଧୁତ୍ୱ ଭାବରେ ଚର୍ଚ୍ଚା କଲୁ ସମସ୍ତଙ୍କ ସହିତ ଏବଂ ସମସ୍ତେ ମଧ୍ୟ ମାନନୀୟ ମୋଦିଜୀଙ୍କର ଯୋଜନା ଆଧାରରେ କେଉଁଝରରେ ଯାହା କମି ଅଛି, ଅତୀତରେ 15 ବର୍ଷ ଧରିକି ଯେଉଁ କମି ଥିଲା, ତାକୁ କେମିତି ଆମେ ତୁରନ୍ତ ତାଙ୍କ ମୋଦିଜୀଙ୍କ ସମୟରେ ହିଁ ପୁନର୍ବାର ତାକୁ ପୂରଣ କରିବା, ସେ ବିଷୟରେ ଆମେ କଥାବାର୍ତ୍ତା ହେଲୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।